ତ ଜୟ ଜଗନ୍ନାଥ ପିଲାମାନେ, ପରୀକ୍ଷା ସବୁ କେମିତି ଚାଲିଛି? ବଢିଆ ଚାଲିଥିବ ଆଶା କରୁଛି। ତ ଫିଜିକ୍ସ, ସାଇନ୍ସର ତ ପିଲାମାନେ ସମସ୍ତେ ବବାଲ କରୁଛନ୍ତି। ବହୁତ ପିଲାମାନଙ୍କର ଆମର ଯୋଉ ମୋ ଗୁରୁ ଆର୍ଟ୍ସ ଗ୍ରୁପ ଅଛି, ସେ ଗ୍ରୁପରେ ପାଖାପାଖି more than 2000 ଷ୍ଟୁଡେଣ୍ଟସ୍ଙ୍କର ଓପିନିଅନ, ସାର୍ ଆର୍ଟ୍ସରେ ଆମର ସାର୍ ଇକୋନୋମିକ୍ସ ସିଲେକ୍ସନ ଦରକାର, ସାର୍ ନିହାତି ସିଲେକ୍ସନ ଦିଅନ୍ତୁ, ଆମେ କ'ଣ କରିବା, ଇକୋନୋମିକ୍ସରେ ଆମେ ଜାଣିପାରୁନା କୋଉଠୁ ଆସୁଛି। ତ ସେଥିପାଇଁ ପିଲା, ମୁଁ ଓଡ଼ିଶାର ଏକ ନମ୍ବର ଇକୋନୋମିକ୍ସ ଫ୍ୟାକଲ୍ଟି, ଛୁଆ ବିଶ୍ୱାସ କରିବନି, ଯାହାର more than 8 years experience and ପ୍ରତ୍ୟେକ ବର୍ଷ 80 ମାର୍କର ତମର ଯୋଉ ଏକ୍ଜାମ ହେଉଛି, 80ରୁ 80 ରଖୁଛନ୍ତି ପିଲା। ମୋର ଦେନ୍ 500 ଷ୍ଟୁଡେଣ୍ଟସ୍ ପ୍ରତ୍ୟେକ ବର୍ଷ 80ରୁ 80 ରଖନ୍ତି। ତ ସେଇଭଳି ଜଣେ ସାର୍ଙ୍କୁ ତୁମମାନଙ୍କ ସହିତ ପରିଚିତ କରେଇବି। ତ ଆମ ପାଖରେ ଅଛନ୍ତି ସଞ୍ଜୟ ସାର୍, ଇକୋନୋମିକ୍ସ ସାର୍। ତ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍, ପିଲାମାନଙ୍କର ବହୁତ ବହୁତ ତାଙ୍କ ମୁଣ୍ଡରେ ଟେନସନ ଅଛି କି ସାର୍ ଆମେ ଇକୋନୋମିକ୍ସରେ କ'ଣ କରିବା। ତ ସେଥିପାଇଁ ସଞ୍ଜୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍, ଆମେ ଯୋଉ ଇକୋନୋମିକ୍ସରେ କିଛିଟା ସିଲେକ୍ସନ କାଢିଛୁ, ସେଇ ସିଲେକ୍ସନ ଏଥର ସାର୍ କ୍ୱେଶ୍ଚନ ଆସିବ ତ?
ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ।
100%।
ତ ସାର୍ 100% ଦଉଛନ୍ତି ମାନେ ପିଲା ନିଶ୍ଚିତ ଆସିବ। ତୁମର କାମ ହେଲା ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖ। ଏଣ୍ଡ ଯୋଉ ପିଲାମାନେ ଜାଣିନାହାନ୍ତି ଆମ ଚ୍ୟାନେଲ ବିଷୟରେ, ସେମାନଙ୍କୁ ପ୍ଲିଜ ସେୟାର କର, ଲାଇକ୍ କର, ସବସ୍କ୍ରାଇବ କର। ଏଣ୍ଡ ସାର୍ଙ୍କୁ ଏବେ କହିବି, ସାର୍, ସେ ଯୋଉ ସିଲେକ୍ସନ ଗୁଡ଼ା ଆମେ ଇକୋନୋମିକ୍ସ କାଢିଛୁ, most probable selection, selective question, ସେଇ କ୍ୱେଶ୍ଚନ ସାର୍ ତୁମକୁ ଡିସ୍କସନ କରିବା। ଏଣ୍ଡ ଯାହା ଡିସ୍କସନ ହବ ତାକୁ ଭଲ ଭାବରେ ପଢିବ ନା କଣ ସାର୍?
Thank you.
ପିଲାମାନେ ପୁରା ମାନେ ରେଡି ହେବେ ତ?
ନିଶ୍ଚିତ, ନିଶ୍ଚିତ।
ସାର୍, ଛୁଆଙ୍କର ଇକୋନୋମିକ୍ସ ଏକ୍ଜାମ ରେଡି ହବ ତ?
ବହୁତ ଭଲ ହବ, ବହୁତ ଭଲ।
ତ ସାର୍ ଛୁଆ ଭଲ କହିଦେଲେ ମାନେ ନିଶ୍ଚିତ ସାର୍ଙ୍କର ଆଶୀର୍ବାଦ ଅଛି ତୁମ ଉପରେ, ହେଲା। ତ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ସାର୍ ଷ୍ଟାର୍ଟ କରନ୍ତୁ।
Thank you, thank you Pratap sir. So ପିଲାମାନେ, ଫାର୍ଷ୍ଟ ଆମେ ଲଙ୍ଗ କ୍ୱେଶ୍ଚନ କୁ ଯିବା। ସୋ ଲଙ୍ଗ କ୍ୱେଶ୍ଚନ ରେ ଆଜ୍ଞା।
ସାର୍, ଫାର୍ଷ୍ଟ ଆଗରେ ଲଙ୍ଗ କ୍ୱେଶ୍ଚନ ସାର୍।
Long
long question ପିଲା ତମେ କରିଦବ ମାନେ ତମର ଏଠି ମାର୍କଟା ମାନେ ସିଓର, ଏତିକି ମାର୍କ ତମର ସିକ୍ୟୁର ହେଇଗଲା, ତୁମର ଆଉ ଟେନସନ ନେବନି। ପ୍ରଥମେ ସାର୍ ଆମେ ସବୁବେଳେ ଡିସ୍କସନ କରୁ, ପିଲା ଆଗରେ ଗୋଟେ ଲଙ୍ଗ କ୍ୱେଶ୍ଚନ ଯଦି କ୍ଲିୟର ହେଇଗଲା, ଦେନ୍ ତା ମୁଣ୍ଡରୁ ଅଧା ଟେନସନ
ସେ କାରଣ ସେ ଲଙ୍ଗ କ୍ୱେଶ୍ଚନ ବି ସର୍ଟ କ୍ୱେଶ୍ଚନ ହିଁ ପାଇପାରିବ।
ଏକ୍ଜାକ୍ଟ, ଲଙ୍ଗ କ୍ୱେଶ୍ଚନ ଭିତରେ ଛୁଆ ସର୍ଟ କ୍ୱେଶ୍ଚନ ପାଇବ, MCQ ପାଇବ, ସବୁ କିଛି ପାଇଯିବ। ହେଲା, ତ ଫାର୍ଷ୍ଟ ସାର୍ ଲଙ୍ଗ କ୍ୱେଶ୍ଚନ।
ଆଜ୍ଞା, ଫାର୍ଷ୍ଟ ପିଲା ଦେଖିପାରୁଥିବ, ଚାହିଦାର ସ୍ଥିତିସ୍ଥାପକତା ବ୍ୟାଖ୍ୟା କର, ଅର୍ଥଶାସ୍ତ୍ରରେ ଏହାର ପ୍ରକାରଭେଦ ନିଷ୍କ୍ରିୟ କରି ଏହାର ଗୁରୁତ୍ୱ ବର୍ଣ୍ଣନା କର। ଆଚ୍ଛା, ସେ ଯୋଉ ପ୍ରଥମେ ଏଇ ଯୋଉ ୟୁନିଟ୍ ଅଛି, ସେକେଣ୍ଡ ୟୁନିଟ୍ର, ଏଟା ଇଣ୍ଟରନାଲ ଆସୁଛି ପ୍ଲସ୍ କାଉନସିଲରେ ବି ଆସୁଛି। ସୋ ଏଇ ଚାହିଦାର ସ୍ଥିତିସ୍ଥାପକଟାକୁ ପିଲା ଦେଖି ଦେଖି ଟିକେ ପଳେଇବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି।
ସାର୍, ଏଟା କଣ ସେକେଣ୍ଡ ୟୁନିଟର?
ସେକେଣ୍ଡ ୟୁନିଟ୍ର।
ଏଟା ସେକେଣ୍ଡ ୟୁନିଟର ପିଲା, ବୁଝିପାରିଲ ତ? ସେକେଣ୍ଡ ୟୁନିଟର ଛୁଆ ଗୋଟେ ହିଁ ଲଙ୍ଗ କ୍ୱେଶ୍ଚନ ସିଲେକ୍ସନ ଦିଆହେଇଛି।
ବେଶୀ ବି ଦିଆହେଇଛି।
ଭଲ ଭାବରେ ପଢିକି ଯିବ, ଗୋଟେ ହିଁ ସାର୍।
ଆଜ୍ଞା, ନେକ୍ସଟ ଅଛି ଯୋଗାଣ ସୂତ୍ର ବ୍ୟାଖ୍ୟା କର, ଏହାର ସୀମାବଦ୍ଧତା ଗୁଡ଼ିକ ଦର୍ଶାଅ। ଆଚ୍ଛା, ଲ ଅଫ ସପ୍ଲାଇ ଏଟା ସମସ୍ତେ ଜାଣିଥିବେ ବି ଆସିବ ବୋଲି ଏଥର। ସୋ ଏଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଆଉ ଯୋଗାଣ ସୂତ୍ର କହିଲେ ଏହାର ବି ଫ୍ୟାକ୍ଟର ଟିକେ ଟିକେ ଏକ୍ସପ୍ଲେନ ଦେଖି ଦେଖି ଦେଇ ପଳେଇବେ, କାରଣ factor ଟିକେ influence କରୁଛି ଯୋଉଗୁଡ଼ା, ସେଟା ଦେଖି ଦେଇ ପଳେଇବେ।
Factor ନିଶ୍ଚିତ, sir,
ସୋ ଆଉ ଏହାର ସୀମାବଦ୍ଧତା ବା ଲିମିଟେସନ ଯୋଉଟା ଅଛି, ଟିକେ ଦେଖି ଦେଇ ପଳେଇବେ। କିଛି ଅଛି।
ଦୁଇଟା ଜିନିଷ।
ବହୁତ ହି ଇଜି ଅଛି, ଟିକେ ଖାଲି ଦେଖି ଦେଇକି ପଳେଇବ, ହେଲା କିଛି।
ଦିଟା ଜିନିଷ ସାର୍ କହିଲେ, ଗୋଟେ ଫ୍ୟାକ୍ଟର ଆଉ ଗୋଟେ ଲିମିଟେସନ, ବୁଝିଗଲା କି ନାଇଁ?
ତାପରେ ଆସିଲା ମାର୍କେଟ।
ସାର୍, ସେଇଟା କୋଉ ଚାପ୍ଟରର?
କାରଣ ସପ୍ଲାଇର। ଆଚ୍ଛା, ମାର୍କେଟ ମାର୍କେଟରେ ଆସିବା, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବଜାର ଦର କିପରି ନିର୍ଦ୍ଧାରିତ ହୋଇଥାଏ?
Supply।
ଆଚ୍ଛା, ବଜାର ଦର କଣ ପକେଇ ଦେଇ ପାରିବ, ଏଭଳିଆ ବି କ୍ୱେଶ୍ଚନ ଉଲ୍ଟେଇ ପକେଇଦବ। ବଜାର ଦର କହିଲେ କଣ ବୁଝ, ପୂର୍ଣ୍ଣ ପ୍ରତିଯୋଗିତାରେ ବଜାର ଦର କିପରି ନିର୍ଦ୍ଧାରିତ ହୋଇଥାଏ, ଏଭଳିଆ ବି ବୁଲେଇକି କ୍ୱେଶ୍ଚନ ଆସିବ। ସୋ କ୍ୱେଶ୍ଚନର ଆନ୍ସର ହିଁ ଏକା, ତମେ କନଫ୍ୟୁଜ ହେଇଯିବନି। ସୋ ନେକ୍ସଟ, ସୋ ତାପରେ ଅଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ଏମିତି ବି କ୍ୱେଶ୍ଚନ ଆସିବ, ବାଣିଜ୍ୟିକ ବ୍ୟାଙ୍କ କହିଲେ କଣ ବୁଝ ଏବଂ ଏହାର କାର୍ଯ୍ୟାବଳୀ ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ ଅଛି ମୁଦ୍ରାର ସଂଜ୍ଞା କଣ? ଏଇଟା ଇମ୍ପୋର୍ଟାଣ୍ଟ ଅଛି, ପିଲାମାନେ ଦେଖିଦେଇଯିବ। ମୁଦ୍ରାର ସଂଜ୍ଞା ମାନେ ଡେଫିନେସନଟା ଲେଖିଦବ, ତାପରେ ତାର କାର୍ଯ୍ୟାବଳୀ ଗୁଡ଼ିକ ବର୍ଣ୍ଣନା କରିବ। ନେକ୍ସଟ, ଏଟା ଯୋଉ ସବୁ ପିଲା ଏଟା କନଫ୍ୟୁଜ ହେଇଯାନ୍ତି, ସାର୍ ଉତ୍ପାଦନ ପରିବ୍ୟୟ କଣ? ଆରେ ପରିବ୍ୟୟ ଯାହା, ଉତ୍ପାଦନ ପରିବ୍ୟୟ ସେଇଆ। କ୍ୱେଶ୍ଚନ ଆସିବ, ଉତ୍ପାଦନ ପରିବ୍ୟୟ କହିଲେ କଣ ବୁଝାଏ ଏବଂ ସ୍ୱଳ୍ପକାଳୀନ ମୋଟ ପରିବ୍ୟୟ ଗୁଡ଼ିକ ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ଆଉ ମୋଟ ପରିବ୍ୟୟ କିପରି ନିର୍ଦ୍ଧାରଣ କରାଯାଏ ରେଖାଚିତ୍ର ସାହାଯ୍ୟରେ। ଆଚ୍ଛା, ରେଖାଚିତ୍ର ମାନେ ଡାଇଗ୍ରାମ ସହିତ ତମକୁ କଣ କରିବାକୁ ପଡିବ? ଏକ୍ସପ୍ଲେନ କରିବା ପାଇଁ ପଡିବ। ନେକ୍ସଟ, ସମଷ୍ଟିଗତ ଅର୍ଥଶାସ୍ତ୍ର କହିଲେ କଣ ବୁଝ ଏବଂ ସମଷ୍ଟିଗତ ଓ ବ୍ୟକ୍ତିଗତ ଅର୍ଥଶାସ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଚ୍ଛା, ଏଟା ମାକ୍ରୋରୁ ଚାଲିଗଲା କ୍ୱେଶ୍ଚନଟା। ସୋ ମାକ୍ରୋ ଇକୋନୋମିକ୍ସ କଣ and what is the difference between micro and macro? ସମଷ୍ଟି ଆଉ ବ୍ୟଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଟା ବହୁତ ବଢିଆ କ୍ୱେଶ୍ଚନ ଗୋଟେ ଅଛି। ନେକ୍ସଟ ଆସିଲା ବଜେଟ ବା ଲାଷ୍ଟ ଚାପ୍ଟର ଆସୁଛି ବଜେଟ। ସୋ ବଜେଟ କହିଲେ କଣ ବୁଝ ଏବଂ ବଜେଟର ଟାଇପ୍ସ ବା ପ୍ରକାର ଭେଦ ଯୋଉ କହୁଛି, what are the types of budget? Deficit budget ଅଛି ଆଉ ସରପ୍ଲସ୍ ବଜେଟ ଅଛି, ପିଲାମାନେ ତମେ ଜାଣିଥିବ ବି। ସୋ ଟିକେ ଦେଖିକି ପଳେଇବ। ଆଉ ଲକ୍ଷ୍ୟ, what are the Main purpose of budget. So ସେଟା ବି ଟିକେ ଦେଖି ଦେଇକି ପଳେଇବ। ଇଏ ତ ଥିଲା ତମର ସବୁ ଲଙ୍ଗ କ୍ୱେଶ୍ଚନ। ଆଉ ଟିକେ ସର୍ଟ ନୋଟ ସବୁ ଆଡକୁ ଯିବା। ସୋ ନେକ୍ସଟ ସର୍ଟ ନୋଟ ଗୁଡା ଟିକେ ଟିକେ ଖାଲି ଦେଖି ଦେଇକି ପଳେଇବା। ସୋ ଏଗୁଡିକ ଟିକେ ଟିକେ ଦେଖି ଦେଇକି ଗଲେ ତମକୁ ବହୁତ ସୁବିଧା ହବ। ନେକ୍ସଟ ଯୋଗାଣ ରେଖା ଆଉ ଯୋଗାଣ ସୂଚୀ, ଏଟା ବି ଟିକେ ଟିକେ ଦେଖିଦବ। ସପ୍ଲାଏ କଣ ବା ଆଉ ଗୋଟେ ଆସିଲା କଣ, ଯୋଗାଣ ସୂଚୀ କଣ, ଏଟା ବି ଦେଖିଦେଇ ପଳେଇବ। ନେକ୍ସଟ ଯୋଗାଣ ପରିମାଣରେ ପରିବର୍ତ୍ତନ, ଯୋଗାଣରେ ପରିବର୍ତ୍ତନ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ଡିଫରେନ୍ସ ପକେଇଦବ, ଏଟାକୁ ଦେଖିକି ଯିବେ ପିଲାମାନେ, ହେଲା। ତାପରେ ଆସିଲା କଣ? ଅପେକ୍ଷାକୃତ ସ୍ଥିତିସ୍ଥାପକ ଯୋଗାଣ ଓ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଯୋଗାଣ, ଏଟା ବି ପକେଇଦବ ସେଇ ଯୋଗାଣ ସପ୍ଲାଇରୁ। ନେକ୍ସଟ, ଆଚ୍ଛା, ମାର୍କେଟରୁ ଆସୁଛି ଏଇ ସବୁ କ୍ୱେଶ୍ଚନ୍ସ। ଦେଖ, ବଜାର ଦର ଓ ସ୍ୱାଭାବିକ ଦର, ଏଟା ବି ଗୋଟେ ଡିଫରେନ୍ସ ପକେଇଦବ, ହେଲା। ଏଇ ଯୋଉ ଡିଫରେନ୍ସଟା ପକେଇବ, ଏଟାକୁ ଟିକେ ୟାର ଚାରିଟା ପଏଣ୍ଟ, ୟାର ଚାରିଟା ପଏଣ୍ଟ, ମିନିମମ୍ ଚାରିଟା ପଏଣ୍ଟ ଲେଖା ଲେଖିବ, ହେଲା। ତାପରେ ନେକ୍ସଟ ଆସିଲା କଣ? ଏକାଧିକାର ମୂଳକ ବଜାର, ଏଟା ନର୍ମାଲି ଟିକେ ଦେଖିଦେଇ ପଳେଇବ। ତାପରେ ପୂର୍ଣ୍ଣ ପ୍ରତିଯୋଗିତା ମୂଳକ ବଜାର କଣ ଆଉ ଶୁଦ୍ଧ ପ୍ରତିଯୋଗିତା କଣ, ଏଟା ଟିକେ ଟିକେ ଖାଲି ଟପିକ ଉପରେ 2 ମାର୍କିଆ କି 3 ମାର୍କିଆ ପଡିବ। ସୋ ଟିକେ ଟିକେ ଦେଖିଦେଇକି ପିଲାମାନେ ପଳେଇବ। ନେକ୍ସଟ ଆସିଲା କଣ? ସ୍ୱଳ୍ପକାଳ ଆଉ ଦୀର୍ଘକାଳ, ସର୍ଟ ରନ୍ ଆଉ long run. So short run କାହାକୁ କୁହାଯାଏ, ଓନ୍ଲି ତାର ଡେଫିନେସନ ଆଉ ଗୋଟେ ଏକ୍ସାମ୍ପଲ ଦେଇକି ଲେଖିଦବ। ତାପରେ ଆସିଲା କଣ? ଦୀର୍ଘକାଳ ବା ଲଙ୍ଗ ରନ୍ କାହାକୁ କୁହାଯାଏ, ଲଙ୍ଗ ରନ୍ ଟିକେ ଏକ୍ସପ୍ଲେନ କରିଦବ। ତାପରେ ହେଲା ଉତ୍ପାଦନ ପରିବ୍ୟୟ କଣ, ଏଟା ନର୍ମାଲି ମୁଁ ତମକୁ ଜଷ୍ଟ କହିକି ଗଲି, ଲଙ୍ଗ କ୍ୱେଶ୍ଚନ ବି ଅଛି। ତାପରେ ଆସିଲା ହିସାବଗତ ପରିବ୍ୟୟ ଆଉ ବାସ୍ତବ ପରିବ୍ୟୟ, ଆଉ ରହିଲା କଣ? ବିକଳ୍ପ ପରିବ୍ୟୟ। ଆଚ୍ଛା, ଏଇ ଯୋଉ ବିକଳ୍ପ ପରିବ୍ୟୟଟା ଗୋଟେ ଟିକେ ଇମ୍ପୋର୍ଟାଣ୍ଟ ଆସୁଛି, 3 ମାର୍କିଆ 2 ମାର୍କିଆ ଆସିପାରେ, ହେଲା। ଆଉ ହେଲା ଅର୍ଥନୈତିକ ପରିବ୍ୟୟ, ଇନଡାଇରେକ୍ଟଲି ଯୋଉଟା ଆସିବ କ୍ୱେଶ୍ଚନ ଇକୋନୋମିକ କଷ୍ଟ, ସେଟା ଦି ଭାଗ ବିଭକ୍ତ ଅଛି, ସେଟା ବି ତମେ ହଉଛି ଦେଖିଦବ। ନେକ୍ସଟ ଆସିଲା କଣ? ନୀତି ପରିବର୍ତ୍ତନ ବିନ୍ଦୁ, ଏଟା ହଉଛି ଲ ଅଫ ଭେରିଏବଲ ପ୍ରପୋର୍ସନ ଆସୁଛି, ଦେଖିଦବ ପିଲାମାନେ। ଆଉ ହ୍ରାସମାନ ଉତ୍ପାଦନ ନିୟମ, ଏଟା ବି ସେଇ ଲ ଅଫ ଭେରିଏବଲ ପ୍ରପୋର୍ସନ ଆସୁଛି। ପରିବର୍ତ୍ତନୀୟ ଅନୁପାତ ସୂତ୍ର ବି ଏଟା ବି ସେଇ ଲ ଅଫ ଭେରିଏବଲ ପ୍ରପୋର୍ସନ ଆସୁଛି। ସୋ ଏଇ ତିନିଟା ବହୁତ ହି ଇମ୍ପୋର୍ଟାଣ୍ଟ, ଦେଖି ଦେଇକି ପଳେଇବ, 2 ମାର୍କିଆ ହଉ କି 3 ମାର୍କିଆ କ୍ୱେଶ୍ଚନ ନିଶ୍ଚୟ ଆସିବ ଏଟା। ତାପରେ ନେକ୍ସଟ ଆସିଲା ସମଷ୍ଟିଗତ ଓ ବ୍ୟକ୍ତିଗତ ଅର୍ଥଶାସ୍ତ୍ର, ଏଟା ବି ମୁଁ କହିକି ଗଲି। What is the difference between micro and macro? What is the difference between micro and macro? ଏଟା ସବୁଠୁ ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାପରେ ବାଣିଜ୍ୟ ଚକ୍ର କହିଲେ କଣ ବୁଝ, ଏଟା ପିଲାମାନେ ଦେଖିଥିବ, ସେ ମାକ୍ରୋରେ ବି ଅଛି, ଟିକେ ଟିକେ ଦେଖି ଦେଖି ପଳେଇବ। ନେକ୍ସଟ ଏଇଟା ଜାତୀୟ ଆୟର ଗୋଟେ କ୍ୱେଶ୍ଚନ। ଆକ୍ଚୁଆଲି ପିଲା ଦେଖିବ, ଜାତୀୟ ଆୟରେ ବହୁତ ହି ସର୍ଟ କ୍ୱେଶ୍ଚନ 2 ମାର୍କିଆ କି 3 ମାର୍କିଆ ପ୍ରୋବାବିଲିଟି ଆସିବ, ବହୁତ ହିଁ ଆସିବ। ସୋ ଏଇ ଜାତୀୟ ଆୟର କ୍ୱେଶ୍ଚନ ମୁଁ ସିଲେକ୍ଟେଡ କରି ରଖିଛି। ଘରୋଇ ଆୟ, ଜାତୀୟ ଆୟ, ଏଟା ଟିକେ ଦେଖିଦେଇଯିବ। ଆଉ ଘରୋଇ ଆୟ, ବ୍ୟକ୍ତିଗତ ଆୟ ଯୋଉଟା ଅଛି, ତାର ଡିଫରେନ୍ସ ବି ଟିକେ ଟିକେ ଦେଖିଦେଇ ପଳେଇବ। ତାପରେ ନେକ୍ସଟ ହେଲା ମୋଟ ଜାତୀୟ ଉତ୍ପାଦ ଆଉ ମୋଟ ଘରୋଇ ଉତ୍ପାଦ, ଏଟା ବି ଟିକେ ଟିକେ ପିଲା ଦେଖିଦେଇକି ପଳେଇବ। ତାପରେ ଅଛି ନିଟ୍ ପରୋକ୍ଷ କର କିପରି ନିର୍ଦ୍ଧାରଣ କରିଥାଏ, ଏଟା ନେଟ୍ ଇନଡାଇରେକ୍ଟ ଟ୍ୟାକ୍ସ କେମିତି କଲେକ୍ଟ କରାଯାଇଥାଏ। ତାପରେ ହେଲା କଣ? ବିଦେଶାଗତ ନିଟ୍ ସାଧନ ଆୟ, ନେଟ୍ ଇନକମ୍ ଫ୍ରମ୍ ଏବ୍ରୋଡ, ଏଟା ବି ଟିକେ ଦେଖିଦେଇ ପଳେଇବ। ତାପରେ ଜିଡିପି, ଜିଏନପି ମୁଁ ତମକୁ କହିଛି, ମାର୍କେଟ ପ୍ରାଇସରେ ଦେଖିବ, କଷ୍ଟରେ ବି ଦେଖିବ, ହେଲା। ତାପରେ ହେଲା କଣ? ନିଟ୍ ରପ୍ତାନି। ଆଉ ଗୋଟେ ହେଲା କଣ? ବେସରକାରୀ ଆୟ ଆଉ ଜାତୀୟ ଆୟ, ଏଇଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ। ଏଟା 2 ମାର୍କ ବି ପକେଇଦବ ସର୍ଟ ନୋଟ୍ସ ରେ, ଆଉ ଡିଫରେନ୍ସ ବି ପକେଇଦବ। ସୋ ଟିକେ ଦେଖିଦେଇକି ପଳେଇବ। ନେକ୍ସଟ ଆସିଲା କଣ? ଫଳପ୍ରଦ ଚାହିଦା ଆଉ ନିଅଣ୍ଟିଆ ଚାହିଦା, ଏଇଟା ଡିଫରେନ୍ସ ବି ପକେଇଦବ, 2 ମାର୍କ ବି ପକେଇଦବ। ସୋ ଇମ୍ପୋର୍ଟାଣ୍ଟ ଅଛି। ସାମୂହିକ ଚାହିଦା ଆଉ ସାମୂହିକ ଯୋଗାଣ, ଏଇଟା ବି ଟିକେ ଦେଖିକି ପଳେଇବ ପିଲାମାନେ। ତାପରେ ଆସିଲା ପୂର୍ଣ୍ଣ ନିୟୋଜନ ସନ୍ତୁଳନ, ଏଇଟା ଯୋଉ ଅଛି, ଏଟାର ପ୍ରିଭିୟସ ଇୟର ଲଙ୍ଗ କ୍ୱେଶ୍ଚନ ଆସିଥିଲା। ସୋ ଏଟାକୁ ଟିକେ 2 ମାର୍କିଆ କି 3 ମାର୍କିଆ ନିଶ୍ଚିତ ଆସିଯାଇପାରେ। ସୋ ପୁନର୍ନିୟୋଜନ ସନ୍ତୁଳନ, ଆଉ ଗୋଟେ ଅଛି ସନ୍ତୁଳନ ଦର କହିଲେ କଣ ବୁଝ, ଏଟା ଟିକେ ମନେ ରଖିଥିବ। ସନ୍ତୁଳନ ଦର କାହାକୁ କୁହାଯାଏ ବା ସନ୍ତୁଳନ ଦର କହିଲେ କଣ ବୁଝ, ଏଟା ବି ଆସିପାରେ କ୍ୱେଶ୍ଚନ ବୋଲେଇକି ପକେଇଦବ। ତାପରେ ଆସିବ କଣ? ପ୍ରାନ୍ତୀୟ ଉପଭୋଗ ପ୍ରବୃତ୍ତି ଆଉ ହାରାହାରି ଉପଭୋଗ ପ୍ରବୃତ୍ତି, ଏପିସି ଆଉ ଏମପିସି, ଏଟା ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ଭିତରେ କ୍ୱେଶ୍ଚନ 1 ମାର୍କିଆ ହଉ 2 ମାର୍କିଆ ହଉ, ନିଶ୍ଚିତ କ୍ୱେଶ୍ଚନ ଆସିବ, ହେଲା। ନେକ୍ସଟ ଆସିଲା ମୁଦ୍ରା ଓ ନିକଟ ମୁଦ୍ରା, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ବ୍ୟାଙ୍କ ନୋଟ ଓ ବ୍ୟାଙ୍କ ମୁଦ୍ରା, ଏଟା ବି ଦେଖିଦେଇ ପଳେଇବ। କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରକ, ଆଚ୍ଛା, କେନ୍ଦ୍ରୀୟ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ, କାହିଁକି କରେ ବା କାରଣ କଣ, ସେଟା ବି କ୍ୱେଶ୍ଚନ ପକେଇଦବ। ତାପରେ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ ଯୋଉ କୁହନ୍ତି, ବ୍ୟାଙ୍କ ମାନଙ୍କର ବାପା କିଏ? କେନ୍ଦ୍ରୀୟ ବ୍ୟାଙ୍କ। କାହିଁକି ତାକୁ ବ୍ୟାଙ୍କ ମାନଙ୍କର guardian of all commercial bank ତାକୁ କୁହନ୍ତି, କଣ ପାଇଁ, ତାର କାରଣ ବି ପକେଇଦବ। ସୋ ତାପରେ ହେଲା କଣ? ମୁଦ୍ରା ସୃଜନ କଣ ଆଉ ବ୍ୟାଙ୍କ ମୁଦ୍ରା କଣ, ଏଟା ବି ଡିଫରେନ୍ସ ପକେଇଦବ। ସୋ ଦେଖି ଦେଖି ପଳେଇବ। ତାପରେ ଅଛି ଏଟା ତ ମୁଁ ଲଙ୍ଗ କ୍ୱେଶ୍ଚନରେ ବି କହିଥିଲି, ବଜେଟର ସୁଗୁଣ ଆଉ ଦୁର୍ଗୁଣ, merits of budget and what are the demerits of budget, ଏଟା ବି ଦେଖି ଦେଖି ପିଲାମାନେ ପଳେଇବ। ଓକେ, ସୋ thank you. ଏଗୁଡାକ ଏଇ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡାକ ମୁଁ କହିଲି, ଟିକେ ଟିକେ ଦେଖିଦେଇ ଗଲେ ତମର ଇକୋନୋମିକ୍ସରେ ସିଓର ହେଇଯିବ ଯେ 80ରୁ ମିନିମମ୍ 75 ଟୁ 80 ମିନିମମ୍ ରଖିଦବ। ସୋ ପିଲାମାନେ, ମୁଁ ଆଶା କରୁଛି ଯୋଉ ତିନିଟା ଏକ୍ସାମ ବି ଯାଇଛି ଭଲ ହେଇଥିବ। ଆଉ ଇକୋନୋମିକ୍ସ ବି ମୁଁ ବି ସିଲେକ୍ସନ ବି ଯୋଉ ଦେଇଛି, 100% ସିଓର ଦଉଛି କି ବହୁତ ହି ଭଲ ହବ। Thank you.
Thank you all.